ହ୍ୟାଲୋ ଫ୍ରେଣ୍ଡ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ଆମର ଆଜି ୱାଇଫାଇ ଲାଗୁଛି। ତ ଗୋଟେ ୱାଇଫାଇ ଲାଗିଥିଲା, ତା ପ୍ରୋବ୍ଲେମ୍ ଦେଖିଲା, ତ ଆଉ ଗୋଟେ ୱାଇଫାଇ ଲାଗୁଛି। ଭାଇ ଏଠି ଆମର ଇଞ୍ଜିନିୟର ଭାଇ ଆସିଥିଲେ। କେତେ କଲ୍ କଲା ପରେ, କେତେ କଷ୍ଟରେ 2 ଦିନ ଲାଗିଗଲା। ତ ଆଜି ଫାଇନାଲି ନୂଆ ୱାଇଫାଇ ଆସି ଲାଗୁଛି। ତ ଆମର ଇଞ୍ଜିନିୟର ଭାଇ ସେଠି ସ୍କ୍ରୁ ଭିଡ଼ୁଛନ୍ତି, ଦେଖିପାରୁଥିବେ ଏୟାରଟେଲ୍ କମ୍ପାନୀରେ। ଏଠି ମିସ୍ତ୍ରୀ କାମ କରୁଛନ୍ତି। ବାପା ବି ସେଠି ଝାଡ଼ୁ ମାରୁଛନ୍ତି। ବାପାଙ୍କର ସେଠି ରଡ଼୍ ବାଜି କଟି ଯାଇଥିଲା, ସେଠି ତ ବ୍ୟାଣ୍ଡେଡ଼ କରିଛନ୍ତି, ତା ଉପରେ କପଡ଼ା ବାନ୍ଧିଛନ୍ତି। ତ ଏ ପ୍ରବଳ ଖରା ହେଉଛି, ଦେଖିପାରୁଥିବେ।
ମୋ ମମିକି ଛାଡ଼ି ଆସିଲା, ମାଇଁ ତତେ ଛାଡ଼ିନି ଟିକେ। 9ଟା 10ଟା ହେଇଯିବ ଆଇଲାକୁ।
ଏ ଭାଇଟା ବହୁତ ପୁରା ଧୀରେ ଧୀରେ କାମ କରୁଛି, ଯେଉଁ ଲାଲ କଲର୍ ସାର୍ଟ ପିନ୍ଧିଛି। ଏ ଭାଇ କହୁଛନ୍ତି ଏବେ ଉପର କାମ ସରିଲା, ଆଉ ଟିକିଏ ଲାଗିବ। ଫାଇନାଲି ଜିନିଷପତ୍ର ସବୁ ପ୍ୟାକିଂ କଲେ। ଭାଇ କହିଲେ ଗୋଟେ ସ୍କ୍ରୁ ଦଉନ, ଦରକାର ପଡ଼ିଲେ ଖୋଲିବେ। ଭାଇ କହିଲେ ନା ନା, ଆମର ଗୋଟିଏ, ଆମେ ସେଇଟା ଦେଇପାରିବୁନି।
କଟକ ଯାଇଛନ୍ତି, ବାଲେଶ୍ୱର। ମମି, ବାଲେଶ୍ୱର ନା?
ବର୍ତ୍ତମାନ ସେଠି ଲଗେଇବା ପାଇଁ ସେ ଷ୍ଟ୍ର ଦେଲେ, ଏଇଟା ଲକ୍ କରିଦେଲେ, ଲକ୍ କରିବା ପାଇଁ। ଏଠି ଆମର ରହିବନି ନା, ଏଠି ଘର କାମ ଚାଲିଛି।
ହଉ, ଯୋଉ ଏଠୁ ଗଲାବେଳେ।
ବର୍ତ୍ତମାନ ଚାଲ ତଳକୁ ଯିବା।
ଏଇ ଯୋଉ ଯାଇଥିଲେ ବୁଲତେ। ହଁ, ଟ୍ରେନ୍ ଲାଇନ୍ ଲକ୍ଷ୍ୟ ଥିବନି ନା? ହଁ, ପିଉ ପିଉ।
ବାପା କହିଲେ ଦେଖିକି ଲଗେଇବୁ।
ବିରିୟାନୀ ମିଠାଇ ଖାଉଥିଲେ। ହେଇ।
ସେ ତଳକୁ ଯିବେ କ'ଣ, ସେ ରୁମ୍କୁ ଚାଲି ଯାଇଥିଲେ। ମୁଁ କହିଲି ନାଇଁ ଭାଇ, ଏପଟେ ଆସ।
ଓ ମମି, ଆଉ କଣ?
ବର୍ତ୍ତମାନ ତଳକୁ ଗଲୁ।
ହେଲା, ହଉ ରଖିଦେ। ଖାଇସାରିଲଣି?
ଚାଲି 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 ଗଲି। ଏଠି ଦେଖୁଥିବେ ଆମ ଘର।
ଖାଇସାରିଲଣି? ଭୋକ ହେଇନି? ହଉ ହଉ, ରଖିଦେ।
ଦେଖନ୍ତୁ।
ନାଇଁ, ସେଇଟା କହି ଡାକିଲେ ନା କଣ ନମ୍ବର।
ମିରରରେ ଦେଖିଲ।
ତୁ ବସନି, ବସନି। ହେଲା।
ଏଠି ସେ ତାରଟା କାଟିଲେ, ତ ଆଉ ଗୋଟେ ଏଥିରେ ଜଏଣ୍ଟ କରିବେ, ଦେଖିପାରୁଥିବେ। ଭାଇ କହିଲି ଏତେ ଲେଟ୍ରେ କାହିଁକି ଆସିଲ? କହିଲେ ଆଉ ଗୋଟେ ଲଗେଇକି ଆସିଲି। ଆଉ ଜାଗାରେ ସେ ପୁରା ବ୍ୟସ୍ତ ହେଉଥିଲେ। ତ ବର୍ତ୍ତମାନ ମେସିନରେ ଲଗାଯିବ ସେ ତାରଟା। ଆଉଟଡୋରରେ ଯେଉଁ ତାରଟା ଲାଗିଥିଲା, ଏବେ ଏଇ ମେସିନରେ ଲାଗିବ। ଲାଗି ସାରିଲା ପରେ ତାପରେ ସିଗ୍ନାଲ ଚେକ୍ କରିବେ, ସିଗ୍ନାଲ ଆସୁଛି କି ନାହିଁ। ତ ଚାର୍ଜର କାଢ଼ିଲେ।
ନା, ଏଠି ବା ଲେଖା ହେଇନି। ହେଇ, ପୁଣି କିଏ ଖଡ଼ କଲା?
ଗୋଟେ ଲାଗିଥିଲା।
ମମିଙ୍କ ପାନ୍ କାର୍ଡ଼ ମାଗିଲା ଭେରିଫାଏ କରିବା ପାଇଁ। ତ ମମିଙ୍କ ପାନ୍ କାର୍ଡ଼ ରଖିଥିଲି କେଉଁଠି ପାଉନାହିଁ। ମମି କହିଲେ, ଦେଖ ତୁ କେଉଁଠି ରଖିଥିବୁ।
ଆଲୋ, ସେଇ ଗଛ ଗୋଟେ ଝଡ଼ ଲାଗିଯାଉଛି।
ମମି ଫାଇନାଲି ପାଇକି ଆଧାର କାର୍ଡ଼ ଦେଲେ।
ସେ ହାପି ଟୁ ଖଳା ଥିବ ନା କାନ୍ଥ ପାଖର, କାନ୍ଥ ପାଖରେ ଗୋଟେ ଜୁସ୍ ଆଜି ଟ୍ୟାପ ଜୁସ୍ କରିଦେମି ଯା ନା ଅଳପ କୋଉଠି ଦେଖିକି ଭିଡ଼ିଓ ଦେଖାଯିବ କରିକି ଆସିବା।
ଏଇଟା ଭେରିଫାଏ କରିବା ପାଇଁ ବର୍ତ୍ତମାନ ଫଟୋ ଉଠେଇକି ନେବେ। ମିତା କହୁଛି କେତେ ସମୟ ଲାଗିବ ଆଉ, ଆମ ନେଟ୍ ଚାଲୁନି ବିଲକୁଲ।
ରାସ୍ତାରେ କରିବା ର ର ବିମାର ହବ।
ତ ମୁଁ ବର୍ତ୍ତମାନ ତାଙ୍କୁ କହିଲି, ସେ ରେଡ଼ି କରୁଛନ୍ତି, ହେଲେ ଟିକେ ଟାଇମ୍ ଲାଗିବ, ପ୍ରୋସେସିଂ ହେଉଛି। ଦେଖିପାରୁଥିବେ ୱାଇଫାଇଟା ପୁରା ନୂଆ। ଏଠି ଆମ ଝିଅ ଭିଡ଼ିଓ କରିବା ପାଇଁ ରେଡ଼ି ହେଇଥିଲେ ଆଉ ହାଏ କହୁଛନ୍ତି। ତ ଆପଣମାନେ କେମିତି ଅଛନ୍ତି ସେଗୁଡ଼ାକ କହୁଛନ୍ତି। ତ ସେଦିନ ଗଣେଶ ପୂଜା ଥିଲା ନା, ତ ମାଇକ୍ ବାଜୁଛି, ତ ସେଥିଲାଗି ମୁଁ ଭଏସ୍ଟା ଦେଲି। ତ ଏଠି ଫାଇନାଲି ୱାଇଫାଇ ଚାଲୁ ହେବା ପାଇଁ ରେଡ଼ି ହେଇଗଲାଣି। ତ ମୋତେ OTP ମାଗିଲେ, ମୁଁ OTP ଦେବି। ଆଧାର କାର୍ଡ଼ ଫଟୋ ସହ OTP ନେଲେ। ତ ଫାଇନାଲି ୱାଇଫାଇ ଲାଗିଗଲା, ଚାଲୁ ବି ମଧ୍ୟ ହେଇଗଲା। ତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍ କରିଦେବ। ତ ବାଏ ବାଏ, ଜୟ ଜଗନ୍ନାଥ।